ଆଜି ଆମେ ତିଆରି କରିବା ମାତ୍ର ଗୋଟେ କପ୍ ଭାତରେ ଏକଦମ ତୁଳା ପରି ନରମ ନରମ ପରଟା। ଖାଇବାକୁ ଯେତିକି ଟେଷ୍ଟି, ତିଆରି କରିବା ବି ସେତିକି ସହଜ। ଆପଣ ଥରେ ମାତ୍ର ଏହାକୁ ଟ୍ରାଏ କରିକି ଦେଖନ୍ତୁ, ବହୁତ ପସନ୍ଦ ଆସିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତ ଏ ରେସିପିଟିକୁ ତିଆରି କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଉଷୁନା ଭାତ ନେଇଛି। ଏହାକୁ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ପ୍ରାୟ ଗୋଟେ ଚାମଚ ପାଖାପାଖି ପାଣି ଦେଇକି ଏହାକୁ ଗୋଟେ ସ୍ମୁଥ୍ ବେଟର୍ ତିଆରି କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଏହାକୁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ଆପଣଙ୍କ ଘରେ ଯଦି କିଛି ଭାତ ବଳକା ରହିଯାଇଛି, ତାହେଲେ ଆପଣ ସେଇ ବଳକା ଭାତରେ ମଧ୍ୟ ଏହାକୁ ତିଆରି କରିପାରିବେ। ଆଉ ଉଷୁନା ଭାତ ବଦଳରେ ଆପଣ ଅରୁଆ ଭାତ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଦେଖନ୍ତୁ, ଏହାକୁ ଗୋଟେ ବାଉଲରେ ଢାଳିଦେଲା ପରେ ଏବେ ଆମେ ଏଥିରେ ଗୋଟେ କପ୍ ଅଟା ମିଶାଇବା। ତ ଅଟାକୁ ଆମେ ଏକା ସହିତ ପକାଇବାନି। ତ ଏଠି ଦେଖନ୍ତୁ, ମୁଁ ଅଧା ଅଟା ପକାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଅଟାକୁ ଆପଣ ଏକା ସହିତ ପକାଇଦେବେନି, ଅଳ୍ପ ଅଳ୍ପ କରିକି ପକାଇବେ। ଯେତିକି ଦରକାର ଅଟା, ସେତିକି ଆମେ ଏଥିରେ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ନେବା। ଆପଣ ଏଇ ପରଟାଟିକୁ ତିଆରି କଲା ବେଳକୁ ମନେ ରଖିବେ, ଭାତ ବାଟିଲା ସମୟରେ ଅଳ୍ପ ଟିକେ ପାଣି ଦେଇକି ବାଟିବେ, ନହେଲେ ଏଇଟା ପାଣିଆ ହେଇଯିବ ଆଉ ଅଟା ବହୁତ ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ କପ୍ ଭାତ ପାଇଁ ମୁଁ ଏଠି ଗୋଟେ କପ୍ ଅଟା ବ୍ୟବହାର କରିଛି। ଗୋଟେ କପ୍ ଭାତ ପାଇଁ ଗୋଟେ କପ୍ ଅଟା ଏଠି ପୁରା ପରଫେକ୍ଟ ହେଇଗଲା। ତ ଏଠି ଆପଣ ଦେଖିକି ଅଟା ବ୍ୟବହାର କରିବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାକୁ ମୁଁ ଭଲ ଭାବରେ ଚକଟି ନେଇଛି। ଆଉ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଏଇଟା କେତେ ବଢ଼ିଆ ସ୍ମୁଥ୍ ବନିଛି। ସିମ୍ପଲ୍ ପରଟାଠୁ ଏଇ ଭାତ ପରଟାଟି ଖାଇବାକୁ ବହୁତ ହି ନରମ ବନିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଭିତରେ ଏଇଟା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ପରେ ଅଟାର ଢାଙ୍କୁଣୀଟିକୁ କାଢ଼ିକି ଆମେ ଏଥିରେ ଅଳ୍ପ ଟିକେ ତେଲ ପକାଇକି ଏହାକୁ ବଢ଼ିଆ ଭାବରେ ଚକଟି ନେବା। ତେଲ ପକାଇକି ଚକଟିବା ଫଳରେ ଏଇଟା ବହୁତ ହି ସ୍ମୁଥ୍ ବନିବ। ଆପଣ ଯେତେବେଳେ ଅଟାକୁ ଚକଟିବେ, ସେତେବେଳେ ହିଁ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏହାକୁ ତେଲ ଦେଇକି ଭଲ ଭାବରେ ଚକଟି ନେବି। ଡୋଟି ହାତକୁ ବହୁତ ହି ସଫ୍ଟ ଲାଗୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଅଟାଟିକୁ ଚକଟି ନେଲା ପରେ ଆମେ ଏହାର ଗୁଳା ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦୁଇଟି ପରଟା ତିଆରି କରିକି ଦେଖେଇବି। ଆପଣ ଯେତିକି ବଡ଼ ସାଇଜ୍ର ପରଟା ତିଆରି କରିବା ପାଇଁ ଚାହାନ୍ତି, ସେ ଅନୁସାରେ ଗୋଲା ତିଆରି କରିବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ପରଟା ତିଆରି କରୁଛି। ଏବେ ଚାଲନ୍ତୁ ଆମେ ଏହାକୁ ବେଲି ନେବା। ତ ପ୍ରଥମେ ଆମେ ବେଲଣା ପିଢ଼ା ଉପରେ କିଛି ଅଟା ଛିଞ୍ଚିକି ଗୋଲାଟିକୁ ରାଉଣ୍ଡ ସେପ୍ରେ ବେଲି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏହାକୁ ରାଉଣ୍ଡ ସେପ୍ରେ ବେଲି ନେଉଛି। ପରଟାଟିକୁ ରାଉଣ୍ଡ ସେପ୍ରେ ବେଲି ନେଲା ପରେ ଏହା ଉପରେ ଆମେ କିଛି ତେଲ ଗ୍ରୀସ୍ କରିନେବା। ଆପଣ ତେଲ, ଘିଅ ଯାହା ବି ଖାଆନ୍ତି, ସେ ଅନୁସାରେ ଏଥିରେ ଗ୍ରୀସ୍ କରିନେବେ। ଏଭଳିଆ ତେଲ ଲଗାଇବା ଫଳରେ ପରଟାର ବହୁତ ବଢ଼ିଆ ଲେୟାର ବାହାରିବ। ତ ଏଠି ଦେଖନ୍ତୁ, ତେଲ ଲଗାଇ ନେଲା ପରେ ଆମେ ଏହା ଉପରେ କିଛି ଅଟା ଛିଞ୍ଚି ନେବା। ଅଟା ଛିଞ୍ଚିକି ଏଇଭଳିଆ ପରଟାକୁ ଫୋଲ୍ଡ କରିନେବେ, ତାହେଲେ ଦେଖିବେ ପରଟାର ଲେୟାର ବହୁତ ବଢ଼ିଆ ବାହାରିବ। ଆପଣ ଯେଉଁ ସେପ୍ର ପରଟା ତିଆରି କରିବା ପାଇଁ ଚାହାନ୍ତି, ସେଇ ସେପ୍ରେ ପରଟା ତିଆରି କରିପାରିବେ। ତ ଏବେ ଚାଲନ୍ତୁ ପରଟାଟିକୁ ଆମେ ବେଲି ନେବା। ଆପଣ ଏଇ ରେସିପିଟିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୋତେ ବହୁତ ଖୁସି ଲାଗିବ। ଆଉ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଏଠି ଦେଖନ୍ତୁ, ପରଟାଟିକୁ ବେଶୀ ପତଳା କରିବାନି, ଟିକେ ମୋଟା ରଖିକି ବେଲିବା। ଏବେ ପରଟାଟିକୁ ସେକିବା ପାଇଁ ଏଠି ମୁଁ ଗୋଟେ ତାୱାକୁ ଭଲ ଭାବରେ ଗରମ କରି ନେଇଛି। ତାୱାଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ପରଟାଟିକୁ ଦୁଇ ପଟୁ ବହୁତ ବଢ଼ିଆ ଭାବରେ ସେକି ନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ପରଟାଟି ପକଉ ପକଉ କେତେ ବଢ଼ିଆ ଭାବରେ ଫୁଲିବା ଷ୍ଟାର୍ଟ ହେଲାଣି। ମନେ ରଖିବେ, ପରଟା ତିଆରି କଲା ବେଳକୁ ଯେତେବେଳେ ଆପଣ ପରଟାଟିକୁ ବେଲୁଛନ୍ତି, ପରଟାଟିକୁ ଚାରିପଟୁ ସମାନ ଭାବରେ ବେଲିବେ ଆଉ ବେଶୀ ପତଳା କରିବେନି, ହାଲକା ଟିକେ ମୋଟା ରଖିକି ପରଟାକୁ ବେଲିବେ। ତ ଏଠି ଦେଖନ୍ତୁ, ଦୁଇ ପଟୁ ପରଟାଟି ଭଲ ଭାବରେ ସେକି ହେଇଗଲା ପରେ ଏବେ ଆମେ ଏଥିରେ କିଛି ଘିଅ ଦେଇକି ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ସେକି ନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପରଟାଟି କେତେ ବଢ଼ିଆ ଫୁଲିଛି। ଏ ପରଟାଟି ଖାଇବାକୁ ବହୁତ ହି ସଫ୍ଟ ରହିବ। ଆପଣ ଏ ପରଟାଟିକୁ ତିଆରି କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିଲେ ବି ଏଇଟା ବହୁତ ନରମ ରହିବ। ତ ଏଠି ଦେଖନ୍ତୁ, ତିଆରି ହେଇଗଲା ସଫ୍ଟ ସଫ୍ଟ ଭାତ ପରଟା। ତେବେ ଚାଲନ୍ତୁ ପରଟାଟି କେମିତି ହେଇଛି ଦେଖିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ପରଟାର ଲେୟାର୍ସ ବାହାରିଛି। ସବୁଯାକ ପରଟା ବହୁତ ବଢ଼ିଆ ଭାବରେ ଫୁଲିଛି ଆଉ ଏକଦମ ସଫ୍ଟ ହେଇଛି।
ଆପଣ ଏଇ ପରଟାଟିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ରହିଲି, ଧନ୍ୟବାଦ।